ଆମ ମିଳନ ପଡ଼ିଆ ଭିତରେ ଥିବା ଭଲେଣ୍ଟିୟର ଭାଇମାନେ ଅଯଥା ଭିତରକୁ ପ୍ରବେଶ କରନ୍ତୁ ନାହିଁ, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ପାଞ୍ଚଟି ଯାକ ଦଣ୍ଡର ଯେଉଁମାନେ କର୍ତ୍ତା ଅଛନ୍ତି, ପୂଜା ସାମଗ୍ରୀ ଧରିକିରି ଆସନ୍ତୁ।
ସମସ୍ତ ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଏଠିକି ଆସନ୍ତୁ। ସମସ୍ତଙ୍କୁ ବିଶେଷ ଅନୁରୋଧ, ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତ କର୍ତ୍ତାଙ୍କୁ ଅନୁରୋଧ କରାଯାଉଛି, ସେମାନେ ଭିତରକୁ ଅନୁପ୍ରବେଶ କରନ୍ତୁ ନାହିଁ, ବିଶୃଙ୍ଖଳା ସୃଷ୍ଟି କରନ୍ତୁ ନାହିଁ।
ଆରେ ପଛ।
ଦେଖ ଦେଖ, ରେଡି।
ଆପଣ କେମିତି ଆସନ୍ତୁ? ଢୋଲିଆରେ ମୁହଁ ଶୁଣୁନାହାନ୍ତି। ହଁ।
ଢୋଲିଆ ଟିକେ ଆଗକୁ ଆସ।
ଢୋଲିଆ ଆଗକୁ ଆସ ତମେ।
ହଁ, ରେଡି ରେଡି।
ଦେଖନ୍ତୁ ଦେଖନ୍ତୁ।
Okay done.
ଠାକୁର ଟେକ। ଦେଖ ଦେଖ, ଇଏ ଦେଖ।
ସମସ୍ତଙ୍କୁ 15 ଜଣଙ୍କୁ ମିଟିଂ କରି ଆପଣଙ୍କର ଅଧିକାରୀ ଡାକି କୁହାଯାଇଛି ଯେ ଆପଣ 15 ଜଣ ହିଁ ଭିତରକୁ ଯିବେ। ତ ତେଣୁକରି ଦୟାକରି ଆପଣମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ମୁଁ ରେଡି, ମୁଁ କଲର ସେଟ୍ କରିଦେଇଛି। କାଇଁ ଦେଖ, ଇଆଡ଼େ ଦେଖ, ଦେଖ ଦେଖ।
ସମସ୍ତ ଭଲେଣ୍ଟିୟରକୁ ଅନୁରୋଧ କରାଯାଉଛି, ସେମାନେ
ଓକେ।
ସମସ୍ତ ଦଣ୍ଡର ଅଧିକାରୀ ମାନଙ୍କୁ ଅନୁରୋଧ କରାଯାଉଛି, ଆପଣଙ୍କ ପ୍ରକାରରେ ଯୋଉ ମିଟିଂ ହେଇଥିଲା, 15 ଜଣଙ୍କୁ ନେଇକରି ଆମେ ବୈଠକ କରିଥିଲେ, ଆପଣଙ୍କ ଦଣ୍ଡର ପ୍ରତ୍ୟେକ ଦଣ୍ଡରୁ 15 ଜଣ ଲେଖାଏଁ ଭିତରକୁ ପ୍ରବେଶ କରିବେ, ଯଦ୍ୱାରା ସମସ୍ତଙ୍କର ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିବା ଆମେ। ତ ତେଣୁକରି ଆପଣମାନେ ଆପଣଙ୍କର ଦଣ୍ଡ ମାନଙ୍କୁ କହି ନିଜର ଶାନ୍ତି ଶୃଙ୍ଖଳା ପାଇଁ ଚେଷ୍ଟା କରିବା ପାଇଁ ଆପଣଙ୍କୁ ଅନୁରୋଧ କରାଯାଉଛି।
ଦେଖ, ଇଆଡ଼େ ଦେଖ।
ସମସ୍ତେ ବସନ୍ତୁ, ସମସ୍ତେ ବସନ୍ତୁ। ଭଲେଣ୍ଟିୟର ଭାଇମାନେ ସମସ୍ତେ ବସିଲେ ହିଁ କାମ ଶାନ୍ତି ଶୃଙ୍ଖଳା ଆଗକୁ।
କିଛି ଜଣ ରହି ଆଉ ଯେତେ ଅଛନ୍ତି ସାଇଡରେ ବସିଯାଆନ୍ତୁ, ଯେହେତୁ କି ପଛ ଲୋକମାନଙ୍କୁ ଦିଶୁନାହିଁ।
ସମସ୍ତ ଭଲେଣ୍ଟିୟର ଭାଇମାନଙ୍କୁ ବାରମ୍ବାର କୁହାଯାଉଛି, ଆପଣ ବ୍ୟାରିକେଡ ଚାରି ସାଇଡ କଭର କରନ୍ତୁ।
ଭଲେଣ୍ଟିୟର ଭାଇମାନେ, ଆମର ଏ କାର୍ଯ୍ୟାଳୟରେ ପାଖରେ ଥିବା ଭଲେଣ୍ଟିୟର ବସି ପଡ଼ିବା। ଅଧିକାଂଶ ଭଲେଣ୍ଟିୟର ଭାଇମାନେ ବସି ପଡ଼ିବା, ନହେଲେ କାର୍ଯ୍ୟାଳୟ ଭିତରକୁ ପଳେଇ ଆସିବା। କାର୍ଯ୍ୟାଳୟ ଭିତରୁ ଭଲ ଫଟୋ ଉଠିବ, ଆସନ୍ତୁ। କାର୍ଯ୍ୟାଳୟ ଭିତରେ ମା ମାନଙ୍କର ଦର୍ଶନରେ ଅସୁବିଧା ହଉଛି।
ହଁ, ସମସ୍ତେ ମୋବାଇଲ ଧରିକି ଉଠେଇବାନି, ଜଣେ ଦି ଜଣ ଉଠେଇବା। ସମସ୍ତେ ସେଇଟାକୁ ଗ୍ରୁପରେ ଛାଡ଼ିଦେବା, ସମସ୍ତଙ୍କ ପାଖକୁ ଛାଡ଼ିଦେବା, ଭାଇରାଲ ହେଇଯିବ। ସମସ୍ତେ ଉଠେଇବାନି, ଭିତରେ ଠିଆ ହେବାନି, ଭିତରେ ବସି ପଡ଼ିବା। ଭିତରେ ଯୋଉ ଭଲେଣ୍ଟିୟର ଭାଇମାନେ ଅଛନ୍ତି, ଶୃଙ୍ଖଳା ଦୃଷ୍ଟିରୁ ବସିବା, ସମସ୍ତଙ୍କୁ ଦର୍ଶନର ସୁଯୋଗ, ସିଧାସଳଖ ଦର୍ଶନର ସୁଯୋଗ ଦେବା, ସୁଯୋଗରେ କୌଣସି ବ୍ୟାଘାତ କରିବା ନାହିଁ। ଆମେ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଅଛେ, ଶାନ୍ତି ଶୃଙ୍ଖଳା ପାଇଁ। ପୂଜା ମଣ୍ଡପ ପାଖରେ ଗହଳି ହେଲା ଭଲେଣ୍ଟିୟର ଭାଇମାନେ। ଭାଇମାନେ, ଭଲେଣ୍ଟିୟର ଭାଇମାନେ, ଆମର କମିଟି ଭାଇମାନେ, ସୁରକ୍ଷିତ ମାଙ୍କର ସେବାରେ ଆପଣଙ୍କର ଦକ୍ଷିଣା ପଇସା ସୁବ୍ୟବସ୍ଥିତ ବ୍ୟବସ୍ଥା ଭିତରେ ସୁବ୍ୟବସ୍ଥିତ ଢଙ୍ଗରେ ପହଞ୍ଚିବ। ଆପଣ ଦୟାକରି କାର୍ଯ୍ୟାଳୟ ପାଖରେ ଦକ୍ଷିଣା ପଇସାକୁ ସମର୍ପଣ କରନ୍ତୁ ଭଲେଣ୍ଟିୟର ଭାଇମାନଙ୍କ ସହଯୋଗରେ। ଭଲେଣ୍ଟିୟର ଭାଇମାନଙ୍କ ସହଯୋଗରେ ଦକ୍ଷିଣା ପଇସାକୁ ସମର୍ପଣ କରନ୍ତୁ, ତାହା କାର୍ଯ୍ୟାଳୟରେ ପହଞ୍ଚିବ, ସୁରକ୍ଷିତ ପହଞ୍ଚିବ। ଆପଣଙ୍କର ପ୍ରତ୍ୟେକଟି ପଇସା ମାଙ୍କର ସେବାରେ ବିନିଯୋଗ ହେବ। ଆରଏସଏସ ର ଯେତିକି ସ୍ୱୟଂସେବକ ଅଛନ୍ତି, ସମସ୍ତେ ମାଙ୍କର ପ୍ରସ୍ଥାନ ପାଇଁ ରୋଡ ତିଆରି କରିବା।